Hello, welcome to my YouTube channel Aradhana Kar. Good morning. ସମସ୍ତେ କେମିତି ଅଛନ୍ତି? I Hope ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଆଣ୍ଡ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧନା କରରେ ଦେଖନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ବଢ଼ିଆ ଜାଗା ଅଛି ଆଣ୍ଡ ମୁଁ ଘରକୁ ଯାଇଥିଲି, ସେଠିକାର ଦୃଶ୍ୟ ଅଛି, ମୋ ଘର ଅଛି ଆଣ୍ଡ ତା ସହିତ ବହୁତ ଚିଟଚାଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଷ୍ଟୋରି ଅପଲୋଡ଼ ହେଇଛି, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇଠି ଗୋଟେ ମୋ ମନକୁ କଥା ଆସିଲା, ମର୍ଣ୍ଣିଂ ଥଟ୍। ମୁଁ ବହୁତ ଦିନ ହେଲା କହିନଥିଲି ଆପଣମାନଙ୍କୁ, ସୋ ଆଜି କହୁଛି ଗୋଟେ ସୁନ୍ଦର କଥାଟିଏ। ଯଦି ଭଲ ଲାଗିବ, ତାହେଲେ ଏଇ କଥାକୁ ମୋର ବହୁତ ମାତ୍ରାରେ ସେୟାର କରିବେ। ଓକେ, ସମ୍ପର୍କ ସେଇମାନଙ୍କ ପାଇଁ ପୁରୁଣା ହେଇଯାଏ ଯେଉଁମାନେ ସମ୍ପର୍କର ମୂଲ୍ୟ ବୁଝିପାରନ୍ତିନି। ଆଉ ଯେଉଁମାନେ ସମ୍ପର୍କର ମୂଲ୍ୟ ବୁଝନ୍ତି, ସେମାନେ ଦରକାର ସମୟରେ, ଖୁସି ସମୟରେ, ଦୁଃଖ ସମୟରେ ସବୁବେଳେ ଆମ ସାଙ୍ଗରେ ଠିଆ ହୁଅନ୍ତି, ଦୁଃଖ ସୁଖର ସାଥୀ ହେଇକି। ତେବେ ସେମାନଙ୍କ ପାଇଁ କେବେ ବି ସମ୍ପର୍କ ନୂଆ କି ପୁରୁଣା ନଥାଏ। ସେମାନେ ଯେମିତି ପ୍ରଥମରୁ ସମ୍ପର୍କକୁ ରଖିଥାନ୍ତି, ଯୋଡ଼ିଥାନ୍ତି, ସେମିତି ଥାଏ। ତ ଚେଷ୍ଟା ଆମେମାନେ କରିବା କି ଏମିତି ଲୋକ ସହିତ ସମ୍ପର୍କ ସ୍ଥାପନା କରିବା, ଯେମିତିକି ସେ ଆମକୁ ଆମର ଲାଷ୍ଟ ସମୟ ପର୍ଯ୍ୟନ୍ତ ଆମ ସାଙ୍ଗରେ ଥିବ, ଆମକୁ ଭଲ ପାଉଥିବ, ଆମକୁ ଦରକାର ସମୟରେ ପଚାରୁଥିବ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, ଭାବୁଥିବେ ଆମେ ସେ ଭଲ ଲୋକ ଖରାପ ଲୋକକୁ ଚିହ୍ନିବା କେମିତି? ଲୋକମାନେ କିଛି ଦିନ ମିଶି ସାରିଲା ପରେ ଜଣା ହିଁ ପଡ଼ିଯାଆନ୍ତି। କିନ୍ତୁ ହଁ, ସେମାନଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ଆମକୁ ଭୁଲିବା ପାଇଁ କଷ୍ଟ ହେବ। ସେମାନଙ୍କ ସହିତ ଯାହା ବି ଆମେ କଥା କହୁ, ସେସବୁକୁ ଭୁଲିବା ପାଇଁ କଷ୍ଟ ହେବ। କଷ୍ଟ ହଉ ବରଂ, ସେଇ ଲୋକମାନଙ୍କ ପାଖରୁ ଦୂରେଇ ଯାଆନ୍ତୁ ଯେଉଁମାନେ କି ଆଗକୁ ଯାଇ କହୁଛନ୍ତି କି ସମ୍ପର୍କ ପୁରୁଣା ହେଇଗଲାଣି, ଭଲ ପାଇବା ଟିକେ କମିଗଲାଣି। ବୁଝିଲେ? ଯଦି ଆପଣମାନଙ୍କର ଏଇ କଥାକୁ ନେଇକି ଆଉ କିଛି କମେଣ୍ଟ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ କଥା ନେଇକି ପୁଣି ଥରେ ମର୍ଣ୍ଣିଂରେ କାଲି ପହଞ୍ଚିଯିବି ଆପଣଙ୍କ ପାଖରେ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। Love you all, bye bye.